Jay Jagannath. This is Diljit Sriraj from Utkal Classes. ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓ ଲେକ୍ଚରରେ। ତ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁ ଅନଲାଇନ୍ କୋଚିଂ ଷ୍ଟାର୍ଟ ହେଇଛି, ସେଟା ୟୁଟ୍ୟୁବରେ ଫ୍ରି ରହୁଛି ଆଉ ପ୍ଲେ ଷ୍ଟୋରରେ ଯଦି ଉତ୍କଳ କ୍ଲାସେସ୍ ମୋବାଇଲ ଆପ୍ ଡାଉନଲୋଡ଼ କରୁଛନ୍ତି, ସେଟା 299 ରୁପିଜ୍ରେ ତାର ପେଡ଼୍ ବ୍ୟାଚ୍ ରହୁଛି। ଠିକ୍ ଅଛି। ପେଡ଼୍ ବ୍ୟାଚ୍ର ବହୁତ ଗୁଡ଼ାଏ ଆଡ଼ଭାଣ୍ଟେଜେସ୍ ଅଛି। କ'ଣ ସେ ଆଡ଼ଭାଣ୍ଟେଜ୍, ତାକୁ ଜାଣିବା ପାଇଁ ତୁମମାନେ I ବଟନରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିକି କୋର୍ସ ଡିଟେଲ୍ସର ଭିଡ଼ିଓ ବନା ହେଇଛି, ସେଟାକୁ ଦେଖିପାରିବ, କେମିତି ଜଏନ୍ କରିବ, କ'ଣ କରିବ। ଆଉ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 8260546038 କୁ ହ୍ୱାଟ୍ସଆପ୍ କରିକି କୋର୍ସ ଜଏନ୍ କରିପାରିବେ। ଠିକ୍ ଅଛି। ତ ଏବେ ଷ୍ଟାର୍ଟ କରିବା ଆମର ଆଜି ଇଂଲିଶର ରେନ୍ ଚାପ୍ଟର। ସୋ ପାର୍ଟ 1 ସରିଯାଇଛି। ଭିଡ଼ିଓ ଗୁଡ଼ାକ ଯେଉଁମାନେ ନ ଦେଖିଛ, ସେମାନେ ଯାଇକି ଦେଖିପାରିବ। ଆଜି ପାର୍ଟ 2ର ଫାର୍ଷ୍ଟ ଚାପ୍ଟର ଦେଖିବା। ପାର୍ଟ 2ର ଫାର୍ଷ୍ଟ ଚାପ୍ଟର ଯେଉଁଟା ଅଛି ରେନ୍। ଓକେ, ସେସନ୍ 1 ମେନ୍ ଲେସନ୍ର। ସୋ ଏଠି ଫ୍ରି ରିଡ଼ିଂ ଅଛି। ଦେନ୍ ଦେଖୁଛ, ଏଠି ଦୁଇଟା ପିଲା, ବର୍ଷା ପଡୁଛି। ତ let's sing a rhyme. ଗୋଟେ ରାଇମ୍ ଚାଲ ବୋଲିବା। ତ rain, rain, go away. Rain, rain, ବର୍ଷା ବର୍ଷା, ଗୋ ଆୱେ, ପଳା। Little Johnny wants to play. Little Johnny କ'ଣ ଚାହୁଁଛି? ଖେଳିବାକୁ ଚାହୁଁଛି। ୱାଣ୍ଟସ୍ ମିନ୍ସ ଚାହିଁବା। Wants to play. Come again another day. ଆଉଥରେ ଆସ ଅଲଗା ଦିନରେ। ବୁଝିଗଲା? ତ ୟାକୁ ନେଇକି କିଛିଟା କୋଶ୍ଚିନ୍ କରିବାର ଅଛି। ଦେଖ ବୋଲେ, who says rain to go away? The poet or the mother, father of Johnny? ଆଚ୍ଛା ପିଲେ, ଏଠି କିଏ କହିଛି "Rain, rain, go away, little Johnny wants to play, come again another day"? ଦେଖ ପିଲେ, ଏଠି କୌଣସି ଫାଦର କିମ୍ବା ମଦରଙ୍କ କଥା କୁହାଯାଇନି। ତ who says rain to go? Johnny. Johnny says rain to go. Why does she want rain to go? Why does she want rain to go? କାହିଁକି ସେ ଚାହୁଁଥିଲା ବର୍ଷାକୁ ଯିବା ପାଇଁ? Because he want to play. କାହିଁକିନା ସେ ଖେଳିବା ପାଇଁ ଚାହୁଁଥିଲା। Okay. Who will come again another day? କିଏ ଆଉ ଦିନେ ଆସିବ? Rain will come again another day. Okay. ତ ଏଇଭଳିଆ ଗୋଟେ ରାଇମ୍ ଥିଲା, ଆମେ ପଢୁଥିଲେ। ତ ଏବେ ମେନ୍ କୁ ଆସିବା, ଯୋଉଟା ଆମର ଅଛି ରେନ୍। ଆଜିର ଟପିକ୍ ରେନ୍। ତ ପିଲାମାନେ, ଏଟାକୁ ପଢିବା, ପୋଏମଟାକୁ। The rain is raining all around. ପିଲାମାନେ, ଏଠି କ'ଣ କହିଛି? The rain is raining all around. ବର୍ଷା ସବୁଆଡ଼େ ହଉଛି।
All around means ଚତୁଃପାର୍ଶ୍ୱରେ ବା ସବୁଆଡ଼େ। It falls on field and tree. ଏଟା କୋଉଠି ପଡୁଛି? ଫିଲ୍ଡରେ ପଡୁଛି, ପଡ଼ିଆରେ ପଡୁଛି ଆଉ ଗଛ ଉପରେ ମଧ୍ୟ ପଡୁଛି। It rains on the umbrellas. ଛତା ଗୁଡ଼ିକରେ ମଧ୍ୟ ପଡୁଛି। And on the ships at sea. ଆଉ ସମୁଦ୍ରରେ ଥିବା ଜାହାଜ ଗୁଡ଼ିକ ଉପରେ ମଧ୍ୟ ପଡୁଛି। ଆଉ କୋଉଠି ପଡୁଛି? Rain on the green grass. ସବୁଜ ଘାସ ଉପରେ ମଧ୍ୟ ପଡୁଛି। And rain on the tree. ଆଉ ଟ୍ରିରେ ମଧ୍ୟ, ଗଛ ଉପରେ ମଧ୍ୟ ପଡୁଛି। And rain on the house top. ଘରର ଛାତ ଉପରେ ମଧ୍ୟ ପଡୁଛି। But not upon me. କିନ୍ତୁ ମୋ ଉପରେ ନୁହେଁ। ବୁଝିଗଲା ପିଲା? ତାହେଲେ ଏଠି ପୋଏମରେ ପୋଏଟ କହୁଛନ୍ତି, ବର୍ଷା ତ ସବୁଆଡ଼େ ହଉଛି, ସିପ୍ସ ଉପରେ ହଉଛି, ଟ୍ରିଜ୍ ଉପରେ ହଉଛି, ଫିଲ୍ଡ ଉପରେ ହଉଛି, ଅମ୍ବ୍ରେଲା ଉପରେ ହଉଛି, କିନ୍ତୁ ବର୍ଷା ମୋ ଉପରେ ପଡୁ ନାହିଁ। ବର୍ଷା କାହିଁକି ତାଙ୍କ ଉପରେ ପଡୁନାହିଁ ପିଲେ? କାହିଁକିନା ସେ ଅମ୍ବ୍ରେଲା ବା ଛତାର ତଳେ ଅଛନ୍ତି, ସେଥିପାଇଁ ତାଙ୍କ ଉପରେ ବର୍ଷା ପଡୁନାହିଁ। ଓକେ, ସୋ ତାର କ୍ୱେଶ୍ଚିନ୍ ଆନ୍ସର ଦେଖିବା ପିଲେ। What is the poem about? ପୋଏମଟା କୋଉ ବିଷୟରେ? The poem is about the rain. ପୋଏମଟା rain ଉପରେ। Okay. Where does it rain? Says the place things. It rain on the, ପିଲାମାନେ, କୋଉଠି କୋଉଠି ବର୍ଷା ହେଇଛି? It rain on the କହିଦଉଛି, ଏଇଟା ଲେଖିବନି। It is raining all around. ପିଲାମାନେ ଲେଖିବା, it is raining all around. ସବୁଆଡ଼େ ବର୍ଷା ହଉଛି। Like on the field, tree, on the tree, on the umbrella, on the ships at seas, on the green grass, okay, on the tree, on the house top, okay. ଏଇଠି ସବୁ ବର୍ଷା ହଉଛି। Why does not it rain on the child or poet? ପିଲାମାନେ, ସେ ପିଲା ଉପରେ ବା ପୋଏଟଙ୍କ ଉପରେ କାହିଁକି ବର୍ଷା ହଉ ନାହିଁ? Because he is under the umbrella. କାହିଁକି ତାଙ୍କ ଉପରେ ବର୍ଷା ହଉନାହିଁ? Because he is under the umbrella. କାହିଁକି ନା ସେ ଅମ୍ବ୍ରେଲା ତଳେ ଅଛନ୍ତି। How many times rain is used in the poem? କାରଣ ରେନ୍ କେତେ ଥର ପୋଏମରେ ବ୍ୟବହାର ହେଇଛି? ଏକ, ଦୁଇ, ତିନି, ଚାରି, ପାଞ୍ଚ, 5 times. Okay, who is me in the poem? The poet is me in the poem. ଏଠି ଦେଇଛି may be the poet and may be the child. Poet ହେଇପାରନ୍ତି, ଚାଇଲ୍ଡ ହେଇପାରନ୍ତି। Poets write poem for children, and when they write poems for children, they make the child talk in the poem. So ଏଇଭଳିଆ ଥିଲା ଚାପ୍ଟରଟି। ଏଠି କିଛିଟା ସର୍ଟ କ୍ୱେଶ୍ଚିନ୍ ଅଛି। Rain is raining on the field. Write the correct alternative to complete the sentence. Rain is raining on the field. Raining on field. Raining on the men in ships. On the river, raining on field.
Raindrops do not fall on house top the poet or child. କାହା ଉପରେ ପଡୁନାହିଁ। ଏଇଭଳିଆ କ୍ୱେଶ୍ଚନ୍ ଆନ୍ସର ଅଛି। ପିଲା, ଏଠି ଗୋଟେ ୟୁଜ୍ ଦେଖିବା। In green grass, the word green describes grass or tells about the grass. Given below under A are so much describing words. First match them with the words under B. So A କୁ B ସାଙ୍ଗରେ ମ୍ୟାଚ୍ କରିବାର ଅଛି। ମାନେ ଏଠି ବିଗ୍ ହାଉସ୍ କରିବା, ଏଠି ଟଲ୍ ଟ୍ରି କରିବା, ଗ୍ରୀନ୍ ଫିଲ୍ଡ କରିବା, ବ୍ଲାକ୍ ଅମ୍ବ୍ରେଲା କରିବା। ଓକେ, ତ ଏଇଭଳି ଭାବରେ ବିଷୟଟା ସରିଲା। ନେକ୍ସଟ କ୍ଲାସରେ ଆମେ ପଢ଼ିବା rain day. Okay, thank you. ଆଶା କରୁଛି ତୁମମାନେ ଚାପ୍ଟରଟିକୁ ବୁଝିପାରିଥିବ। ଯାହାର ବି ଯେଉଁଠି ଡାଉଟ୍ ଅଛି, ସେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଲେକ୍ଚରରେ। ଜୟ ଜଗନ୍ନାଥ।